NEP 2020 ତ ଲାଗୁ ହୋଇଯାଉଛି, ମାନେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆମର ଆଜି ଯିଏ ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ର ଯିଏ ଡେପୁଟି ଡାଇରେକ୍ଟର ସୁନନ୍ଦା ମେକଅପ୍ ମ୍ୟାଡ଼ାମ୍, ଏ ସ୍କୁଲର ଷ୍ଟୁଡେଣ୍ଟ, ସେ ମଧ୍ୟ ଆସିଥିଲେ। ସିଏ ବି ଆମକୁ କହିଦେଇ ଗଲେ ଯେ ବହୁତ ଶୀଘ୍ର ଲାଗୁ ହେଉଛି। ତେଣୁ ସରକାରଙ୍କ ଶିକ୍ଷାନୀତି ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ନିଶ୍ଚିତ ସହାୟକ ହେବ, ଏଥିରେ କିଛି ଭାବିବାର ନାହିଁ। ଏଇଟା ନିଶ୍ଚିତ ଭାବରେ ବହୁ ଶିକ୍ଷାବିତ୍ ବସି ଏଗୁଡ଼ା ସବୁ କରାଯାଇଛି। ଏଗୁଡ଼ା କିଛି ଆମକୁ ନୂଆ ନୂଆ ନିଶ୍ଚିତ ଭାବରେ ତ ଅଖାଡ଼ୁଆ ଲାଗିବ, କିନ୍ତୁ ୟା ଭିତରେ ବହୁତ କିଛି ଅଛି ଯେଉଁଟାକି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ।
ସେ ନିୟମଟି ଆସିକି ପହଞ୍ଚିଛେ ଭୁବନେଶ୍ୱର ସ୍ଥିତ unit 8 girls high school. Unit 8 girls ହାଇସ୍କୁଲରେ ଆଜି ଆୟୋଜିତ ହେଉଛି ବାର୍ଷିକ ଉତ୍ସବ, ଯେଉଁଟାକି ଆନୁଆଲ୍ ଫଙ୍କସନ୍ କୁହାଯାଏ। ତ ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠାରେ ଯିଏ ଅଛନ୍ତି ହେଡ଼୍ ମିଷ୍ଟ୍ରେସ୍ ମ୍ୟାମ୍ ଅଛନ୍ତି, ଆମେ ଡାଇରେକ୍ଟ ତାଙ୍କର ପ୍ରତିକ୍ରିୟା ନେବା।
ଆମର ତ ବାର୍ଷିକ ଉତ୍ସବ ଚାଲିଛି, ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଇ ଦିନଟିକୁ ତ ପିଲାମାନଙ୍କର ବହୁତ ଅପେକ୍ଷା ଥାଏ, ପିଲାମାନେ କେମିତି ପୁରସ୍କାର ପାଇବେ। ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଛି, ସ୍ପୋର୍ଟସଠୁ ଆରମ୍ଭ କରି ଏସେ, ଡିବେଟ୍ ଇତ୍ୟାଦି ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଛି, ଫ୍ୟାନ୍ସି ଡ୍ରେସ୍ ଇତ୍ୟାଦି। ପିଲାମାନେ ଅପେକ୍ଷା କେମିତି ପୁରସ୍କାର ନେବେ। ଏବଂ ତା ସହିତ ଆମର ଏଇଟା ବାଳିକା ବିଦ୍ୟାଳୟ, ତେଣୁ ପିଲାମାନଙ୍କର ନାଚ ଗୀତରେ ପ୍ରବଳ ଆଗ୍ରହ। ତେଣୁ କେମିତି ନାଚ ଗୀତ କରିବେ, ସେଥିପାଇଁ ପିଲାମାନଙ୍କର ସପ୍ତାହ ହେଲାଣି ତାଙ୍କର ନିଦ ହଜିଯାଇଛି। ତେଣୁ ଆମେ ତ ପାଠ ତ ସବୁବେଳେ ପଢ଼ା ହେଉଛି, କିନ୍ତୁ ଏଇ ଦିନଟିକୁ ସମସ୍ତେ ଅପେକ୍ଷା, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ତେଣୁ ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି। ଏବଂ ଆମ ବିଦ୍ୟାଳୟକୁ ଆମର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ରୂପେ ଆସିଥିଲେ ଏବଂ ଆମର ବିଡ଼ିଏର ଯୁଗ୍ମ କମିଶନର ଆମର ମନୋଜ କୁମାର ସ୍ୱାଇଁ, ସେ ମଧ୍ୟ ଆମର ସ୍ୱତନ୍ତ୍ର ଅତିଥି ରୂପେ ଆମ ବିଦ୍ୟାଳୟରେ ଯୋଗ ଦେଇଥିଲେ, ଯୋଗ ଦେଇଛନ୍ତି। ଏବଂ ସେମାନଙ୍କର ଆଉ ତା ସହିତ ଆମର SMDC ସଦସ୍ୟମାନେ ଆସିଛନ୍ତି, ମୋ ସ୍କୁଲର ସଦସ୍ୟମାନେ ଆସିଛନ୍ତି ଏବଂ ଆମର ଏ ସ୍କୁଲର ପୁରୁଣା ଟିଚରମାନେ ଆସିଛନ୍ତି, ଆମର ଅଭିଭାବକମାନେ ଆସିଛନ୍ତି, ଆମର ପୁରୁଣା ପିଲାମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହ। ଆମର ପ୍ରାଇଜ୍ ଗୁଡ଼ିକ ଦିଆଯାଇଛି, ବର୍ତ୍ତମାନ ମଧ୍ୟ କଲଚରାଲ ଫଙ୍କସନ୍ ଚାଲୁ ରହିଛି। ତେଣୁ ସେଗୁଡ଼ିକ କେମିତି ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ।
ମ୍ୟାଡ଼ାମ୍, ସରକାର ଏକ ନୂଆ ନିୟମ ଜାରି କରିଥିଲେ, NEP, national education policy, ତା ବିଷୟରେ କ'ଣ ମନ୍ତବ୍ୟ ଦେବେ?
NEP 2020 ତ ଲାଗୁ ହୋଇଯାଉଛି, ମାନେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆମର ଆଜି ଯିଏ ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ର ଯିଏ ଡେପୁଟି ଡାଇରେକ୍ଟର ସୁନନ୍ଦା ମେକଅପ୍ ମ୍ୟାଡ଼ାମ୍, ଏ ସ୍କୁଲର ଷ୍ଟୁଡେଣ୍ଟ, ସେ ମଧ୍ୟ ଆସିଥିଲେ। ସିଏ ବି ଆମକୁ କହିଦେଇ ଗଲେ ଯେ ବହୁତ ଶୀଘ୍ର ଲାଗୁ ହେଉଛି। ତେଣୁ ସରକାରଙ୍କ ଶିକ୍ଷାନୀତି ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ନିଶ୍ଚିତ ସହାୟକ ହେବ, ଏଥିରେ କିଛି ଭାବିବାର ନାହିଁ। ଏଇଟା ନିଶ୍ଚିତ ଭାବରେ ବହୁ ଶିକ୍ଷାବିତ୍ ବସି ଏଗୁଡ଼ା ସବୁ କରାଯାଇଛି। ଏଗୁଡ଼ା କିଛି ଆମକୁ ନୂଆ ନୂଆ ନିଶ୍ଚିତ ଭାବରେ ତ ଅଖାଡ଼ୁଆ ଲାଗିବ, କିନ୍ତୁ ୟା ଭିତରେ ବହୁତ କିଛି ଅଛି ଯେଉଁଟାକି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ।
ସେ ନିୟମଟି କ'ଣ ମ୍ୟାଡ଼ାମ୍? ପ୍ରାୟ ଲୋକ ଜାଣିନାହାନ୍ତି NEP ମାନେ କ'ଣ, ଜାଣିନାହାନ୍ତି ତା ମାନେ କ'ଣ, ତାର ମାନେ କ'ଣ, ମାନେ ଅଲଗା କ'ଣ ସେ ଜିନିଷ?
ଯେଉଁ ପୁରୁଣା ଶିକ୍ଷାନୀତି ଲାଗୁ ରହିଥିଲା, ପ୍ରଥମରୁ ଆରମ୍ଭ କରୁଥିଲେ, ଯାଇକି ଦଶମରେ ସରୁଥିଲା। ବର୍ତ୍ତମାନ ଆମର ଅଛି ଯେ ଏଇଟା ଆମର ଯେଉଁ ଶିକ୍ଷାନୀତି ଅଛି, ଆମର ନବମରୁ ବର୍ତ୍ତମାନ ସେକେଣ୍ଡାରୀ ଲାଗୁ ହେଉଛି। ନବମରୁ ସେକେଣ୍ଡାରୀ ହେଇଯିବ, ପଞ୍ଚମରୁ ପରୀକ୍ଷା ହେବ, ଗୋଟେ ଅଷ୍ଟମରେ ଗୋଟେ ପରୀକ୍ଷା ହେବ, ତାପରେ ଦଶମରେ ପରୀକ୍ଷା ହେବ କି ନା ତା କହିହେବ ନାହିଁ, ପିଲା ଯାଇକି ଏକାଦଶରେ ପରୀକ୍ଷା ଦେବେ। ଏଭଳି ନୂଆ ନୂଆ କଥା ସବୁ ରହିଛି। ତେଣୁ ସମସ୍ତେ ଏଗୁଡ଼ା ଜାଣିବାକୁ ତ ବହୁତ ସମୟ ଦରକାର, କହିବାକୁ ବି ବହୁତ ସମୟ ଦରକାର, କିନ୍ତୁ ଏସବୁ ନିଶ୍ଚିତ ଭାବରେ ଲାଭପ୍ରଦ ପିଲାମାନଙ୍କ ପାଇଁ ହେବ।
ମ୍ୟାଡ଼ାମ୍, ଯେଉଁ ଦଶମ ପରୀକ୍ଷା ଘୁଞ୍ଚେଇକି ଏକା ସାଙ୍ଗରେ ଏକାଦଶ ପରୀକ୍ଷା ହେବ, ୟା ଫଳରେ ପିଲାମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି?
ନିଶ୍ଚିତ, ପ୍ରଥମରୁ କିଛି ତ ମାନେ ଆମକୁ ଗ୍ରହଣ କରିବାକୁ ବି ଖରାପ ଲାଗିବ, ମାନେ ଯେହେତୁ ଆମେ ସେଥିରେ ଆକ୍ୱେଣ୍ଟେଡ଼। ପିଲାମାନେ ଭାବିବେ ଆମେ ଦଶମ ପରୀକ୍ଷା ଦେବୁନି, ପିଲାମାନେ ମଧ୍ୟ ଢିଲା ହେଇଯିବେ, କିନ୍ତୁ ନିଶ୍ଚିତ ଭାବରେ ସହାୟକ ହେବ, ଭଲ ହେବ, କିଛି ଖରାପ ହେବନି।
ଆନୁଆଲ୍ ଫଙ୍କସନ୍ ପାଇଁ ପିଲା କେତେ ଉତ୍ସାହିତ ଅଛନ୍ତି ଏବଂ ତା ସାଙ୍ଗରେ ଆପଣ ମଧ୍ୟ ମୁଁ ଯାହା ଦେଖୁଛି ବହୁତ ଉତ୍ସାହିତ ଅଛନ୍ତି।
ମାନେ ନିଶ୍ଚିତ ଭାବରେ ଆମେ ଉତ୍ସାହିତ, କାରଣ ଆମର ଏଇଟା ବାର୍ଷିକ ଉତ୍ସବ। ଆମେ ଯେମିତି ଘରମାନଙ୍କରେ ଆମର ଆନିଭର୍ସରୀ କରୁଛେ, ମାନେ ପିଲାର ଜନ୍ମଦିନଟେ କରୁଛେ, ସମସ୍ତ ମନରେ ଉତ୍ସାହ, ଏଇଟା ସେମିତି ବିଦ୍ୟାଳୟର ଗୋଟେ ବାର୍ଷିକ ଉତ୍ସବ, ନାଁ ହେଉଛି ଉତ୍ସବ। ତେଣୁ ଉତ୍ସବ ମାନେ ସମସ୍ତେ ଉତ୍ସାହିତ, ଏଥିରେ ଭାବିବାର ନାହିଁ।
ଧନ୍ୟବାଦ।